2026ରେ ରାଶି ଚକ୍ରରେ ବନିବାକୁ ଯାଉଅଛି ଦୁର୍ଲଭ ମହାସଂଯୋଗ। ଏହି ପାଞ୍ଚ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ପ୍ରଭୁ ଶନିଦେବଙ୍କ କୃପାରୁ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ବନିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ଶନିଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ ମିଥୁନ ରାଶି।